ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ ଚାକିରି।
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହଗ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ ବୋଲି। ଓକେ।
ପୂର୍ବତନ ଡିଜି ପୋଲିସ ପ୍ରକାଶ ମିଶ୍ର ତାଙ୍କ ବହି କମେଡି ଇନ୍ ଖାକିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏକ ରୋଚକ ତଥ୍ୟ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ରାଜଭବନର ସେତେବେଳର ରାଜ୍ୟପାଳଙ୍କ ସଚିବ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ଏକ ପ୍ରକାର କୁଣ୍ଢାଇ ପକାଇଥିଲେ। ପ୍ରକାଶ ମିଶ୍ର ଏକଥା ବି ଉଲ୍ଲେଖ କରିଛନ୍ତି ଯେ ଏ ଘଟଣା ପରେ ହଠାତ୍ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ନବୀନ। ଏପରି କୁଣ୍ଢାଇ ପକାଇବାକୁ ସେ ଆଦୌ ଗ୍ରହଣ କରିପାରିନଥିଲେ। ଏହାପରେ ସେଇ ଅଧିକାରୀଙ୍କ ଉପରେ ସେ ରାଗି ଯାଇଥିଲେ। ପରେ ତାଙ୍କୁ ଆଉ କୌଣସି ଭଲ ପଦବୀ ମିଳିନଥିଲା। ନବୀନ କୁଆଡ଼େ କହିଥିଲେ, ସେ କୁଣ୍ଢାଇବା ସମୟରେ ସେଇ ଅଧିକାରୀଙ୍କ ମୁହଁରୁ ମଦର ଗନ୍ଧ ଆସିଥିଲା, ସେଥିପାଇଁ ସେ ରାଗି ଯାଇଥିଲେ। ପ୍ରକାଶ ମିଶ୍ର ତାଙ୍କ ବହିରେ ଲେଖିବା ପାଇଁ ଚାହାନ୍ତି, ଏପରି କେହି ଅତି ପାଖକୁ ଆସିବାକୁ ନବୀନ ପସନ୍ଦ କରୁନଥିଲେ। ପ୍ରକାଶ ମିଶ୍ର ଯେଉଁ ବହି ଲେଖିଛନ୍ତି କମେଡି ଇନ୍ ଖାକି, ସେ ପୁସ୍ତକରେ ଏମିତି ଗୋଟେ ଘଟଣା ସମ୍ପର୍କରେ ବର୍ଣ୍ଣନା ହୋଇଛି ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ରାଜନୀତି ମହଲରେ। ଏବଂ ପ୍ରକାଶ ମିଶ୍ରଙ୍କ କମେଡି ଇନ୍ ଖାକି ବହିରେ ନବୀନଙ୍କୁ ନେଇ ଉଲ୍ଲେଖ ରହିଛି ଯେ କି ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି ଏବଂ ବିଜେଡି ସୁପ୍ରିମୋ ଅଛନ୍ତି। ରାଜ୍ୟପାଳଙ୍କ ସଚିବଙ୍କ କଥାକୁ ନେଇ ନବୀନଙ୍କୁ ସେ ଟାର୍ଗେଟ କରିଛନ୍ତି। ଏକଥା କହିଛନ୍ତି କି ଅଧିକାରୀ ଜଣକ ନବୀନଙ୍କୁ ଯେତେବେଳେ ଅତ୍ୟଧିକ ଉତ୍ସାହିତ ହୋଇ କୁଣ୍ଢାଇ ପକାଇବାକୁ ଉଦ୍ୟମ କଲେ, ସେହି ସମୟରେ ନବୀନ ପଟ୍ଟନାୟକ ରାଗିଗଲେ। ତାପରେ ତାଙ୍କୁ ଭଲ ପଦପଦବୀ ମିଳିଲା ନାହିଁ, ପରେ ତାଙ୍କୁ ବହୁ ହଇରାଣ ହେବାକୁ ପଡ଼ିଲା। ହୁଏତ ପ୍ରକାଶ ମିଶ୍ର ଏକଥା ଉଲ୍ଲେଖ କରିବାକୁ ଚାହିଁଛନ୍ତି କି ନବୀନ ପଟ୍ଟନାୟକ ସେମିତି ଅତି ପାଖକୁ ତାଙ୍କର କିଏ ଆସିବାକୁ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଯଦି ଏ କଥାକୁ ଦେଖିବା, ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏ କଥାକୁ ନେଇକି ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ବିଜେଡି ନେତାଙ୍କର। ବିଜେଡି ନେତା ଯିଏ ବିଜେଡି ସୁପ୍ରିମୋଙ୍କର, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋଙ୍କର ଯିଏ ଖାସ ଲୋକ ଅଛନ୍ତି, ସେମାନେ ବି ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତା ଏ ନେଇକି ପ୍ରତିକ୍ରିୟା ରଖିଛନ୍ତି କି ଜାଣି ଶୁଣି ଏସବୁ ଲେଖାଯାଉଛି, ମନଗଢ଼ା ଏବଂ କପୋଳକଳ୍ପିତ ବୋଲି ସେ ମଧ୍ୟ ଉଲ୍ଲେଖ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କର ହିଞ୍ଜିଳି ପ୍ରତିନିଧି ଦେବାନନ୍ଦ ମହାପାତ୍ର। ସେ ଏକଥା ବି କହିଥିଲେ ନବୀନଙ୍କ ପ୍ରତି ଅସଭ୍ୟ ଭାଷା ପ୍ରୟୋଗ କରାଯାଇଛି। ପ୍ରକାଶ ମିଶ୍ର ହିଞ୍ଜିଳିର କେଉଁ ସଭାକୁ ଆସିଥିଲେ ଏବଂ ନବୀନ କେଉଁ ସଭାରେ ଏଠାକାର ବିଧାୟକ କିଏ ପଚାରିଥିଲେ ବୋଲି ପ୍ରଶ୍ନ ବି କରିଥିଲେ ଦେବାନନ୍ଦ। ଏ ପୁରା ଘଟଣା କିଛି ଏମିତି ଥିଲା। ପ୍ରକାଶ ମିଶ୍ରଙ୍କର ଯେଉଁ ପୁସ୍ତକ ବର୍ତ୍ତମାନ ସାମ୍ନାକୁ ଆସିଛି କମେଡି ଇନ୍ ଖାକି, ପୂର୍ବତନ ପୋଲିସ ଡିଜି ତାଙ୍କର ଯେଉଁ କଥା ରହିଛି ସେଥିରେ ଗୋଟେ ବର୍ଣ୍ଣନା ରହିଛି, ଗୋଟେ କାହାଣୀ ରହିଛି, ଗୋଟେ କଥା ରହିଛି। ସେଇ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ସେଇ କଥାକୁ ରାଜନୀତି ମହଲରେ କିଏ କେମିତି ଗ୍ରହଣ କରୁଛି ତାକୁ ନେଇକି ଚର୍ଚ୍ଚା।
ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ ଚାକିରି।
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହଗ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ ବୋଲି। ଓକେ।